ଆପଣ ଦେଖୁଥିବେ ତ୍ରିରଙ୍ଗା ରଙ୍ଗରେ ସଜ୍ଜିତ ହେଇଛି ସବୁ ଯେତିକି ଷ୍ଟ୍ରିଟ୍ ଲାଇଟ୍ ଅଛି। ଆମର ବାଇପାସ୍ ଛକଠୁ ନେଇକି ଆମେ ଆରମ୍ଭ କରିଛୁ ଏପଟଟା। ଏଠି MP LAD ଏବଂ MLA LAD ମିଳିତ ପାଣ୍ଠିରେ ଏଇ କାର୍ଯ୍ୟକ୍ରମ ହେଇଛି। ଭଦ୍ରକ ବିଭିନ୍ନ ସ୍ଥାନରେ ଆହୁରି କାର୍ଯ୍ୟକ୍ରମ ହେବ। ଏଠି ମଧ୍ୟ ଆପଣ ଦେଖୁଥିବେ, ଆଉ ଅଳ୍ପ ଦିନ ଭିତରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଅଛି ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ ହେବ ମିଳିତ ସହଯୋଗରେ। ଭଦ୍ରକ ସହରକୁ ଏତେ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପ୍ରୟାସ ସବୁବେଳେ ଜାରି ରହିଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା ଦେଇଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟକୁ ଏବଂ ଏଇଭଳି ସହର ମଧ୍ୟ ସୌନ୍ଦର୍ଯ୍ୟ କରିବା ପାଇଁ ମୁକ୍ତା ଯୋଜନାରେ ମଧ୍ୟ ବହୁ ପଇସା ଦେଇଛନ୍ତି ଏବଂ ଏଇଗୁଡ଼ା ହେଉଛି MLA LAD ଏବଂ MP ଲ୍ୟାଡ଼ଙ୍କ ପଇସାରେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ବହୁତ ଜିନିଷ ହାତକୁ ମଧ୍ୟ ନିଆଯିବ।
ଆମର ବାଇପାସ୍ ଛକ ଠାରୁ ସାଳନ୍ଦୀ କଲୋନୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ଏପଟର ଡାହାଣୀ ଗଳିଆ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ତ୍ରିରଙ୍ଗା ଯେଉଁ ଉଜ୍ଜଳି ଆଲୋକକରଣ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଦଶହରା ଆସୁଛି, ଦୀପାବଳି ଆସୁଛି, ତେଣୁ ଭକ୍ତମାନଙ୍କର ଯେଉଁ ସମାଗମ ରହିବ, ଲୋକମାନଙ୍କର ଯେଉଁ ଯିବା ଆସିବା ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁ ଉଜ୍ଜଳି ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ପାର୍ଟି ଏବଂ ସାଂସଦଙ୍କ ମିଳିତ ପାର୍ଟିର ଉଦ୍ୟମରେ ଏଇ ଯେଉଁ ଉଜ୍ଜଳି ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଭଦ୍ରକର ଅନେକ ବିକାଶ ହେବାକୁ ଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଆମ ଭଦ୍ରକ ଜିଲ୍ଲାକୁ। ତେଣୁ ଯାହା ସମସ୍ୟା ରହିଛି, ଯାହା ଆମର ଯେଉଁ ଜନସାଧାରଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ଆଖି ଆଗରେ ରଖି ଆମେ ବିଧାୟକ ଏବଂ ଯେଉଁ ସାଂସଦ ମିଳିତ ଭାବରେ ଆମେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟ ବା ବିକାଶ ଭଦ୍ରକ ଜିଲ୍ଲାର ଜାରି ରହିବ।